ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏ ବର୍ଷ ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚକ କ'ଣ, ପଞ୍ଚୁକ ବ୍ରତର ବିଶେଷତ୍ୱ କ'ଣ ରହିଅଛି, ପଞ୍ଚୁକ ବ୍ରତ ଆପଣ କେମିତି କରିବେ, ପଞ୍ଚୁକ ବ୍ରତର ପୂଜା ବିଧି, ପଞ୍ଚୁକ ବ୍ରତରେ କେଉଁ ପାଞ୍ଚଟି ଜାଗାରେ ଦୀପ ଜାଳିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ତ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ନିଶ୍ଚିତ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସ ଜୟ ପ୍ରଭୁ ରାଧାକୃଷ୍ଣ ଲେଖି ନିଅନ୍ତୁ। ଆପଣମାନେ ତ ଜାଣିଥିବେ, 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ଯଦି କିଛି ଧର୍ମ ଉପାର୍ଜନ କରିବାର ଅଛି, ତାହେଲେ ଏହି କାର୍ତ୍ତିକ ମାସର ବ୍ରତ ନିଶ୍ଚିତ କରିବା ଆବଶ୍ୟକ। ଏହି କାର୍ତ୍ତିକ ମାସ ହେଉଛି ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ମାସ ଅଟେ। ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆମମାନଙ୍କୁ ତାଙ୍କର ଆଶୀର୍ବାଦ ନିଶ୍ଚିତ ମିଳିଥାଏ। କାର୍ତ୍ତିକ ମାସର ମହିମା ବିଷୟରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ କରାଯାଇଛି। ସମସ୍ତ ଯଜ୍ଞର ପୁଣ୍ୟଫଳ ଏହି କାର୍ତ୍ତିକ ମାସରେ ମିଳିଥାଏ। ଯେଉଁମାନେ ପୁରା ମାସ ବ୍ରତ ରଖି ନ ପାରନ୍ତି ବା କାର୍ତ୍ତିକ ମାସର ଏହି ଶେଷ 5 ଦିନ ଅର୍ଥାତ୍ ଭୀଷ୍ମ ପଞ୍ଚୁକ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ବ୍ରତ ରଖିପାରିବେ। ଏହି 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ପଦ୍ମ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣିତ ଅଛି, ଆସନ୍ତା 23 ତାରିଖ ଗୁରୁବାର ଦିନଠାରୁ ଆରମ୍ଭ ହେବାକୁ ଯାଉଛି ପଞ୍ଚୁକ। ପଞ୍ଚୁକ ବ୍ରତ ସେହି ଦିନକୁ ଆମେ ଦେବୋତ୍ଥାନ ଏକାଦଶୀ ବୋଲି କହିଥାଉ, କାହିଁକି ନା ପୂର୍ବରୁ ଶ୍ରୀହରି ଭଗବାନ ଶୟନ କରିଥାନ୍ତି। ଏହି ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁ ନିଦ୍ରା ଭଙ୍ଗ କରିଥାନ୍ତି। ତେଣୁ ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ନିଦ୍ରା ଭଙ୍ଗ ହେବା କାରଣରୁ ଏହି ଦିନ ଦେବୋତ୍ଥାନ ଏକାଦଶୀ ବୋଲି ଉଲ୍ଲେଖ ଅଛି। ଶାସ୍ତ୍ରରେ କୁହାଯାଏ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏହି 5 ଦିନର ବ୍ରତକୁ ଭୀଷ୍ମ ପଞ୍ଚକ ବା ପଞ୍ଚୁକ ବ୍ରତ ବୋଲି କୁହାଯାଏ। ପିତାମହ ଭୀଷ୍ମ ଭଗବାନ ଶ୍ରୀହରିଙ୍କ ବଡ଼ ଭକ୍ତ ଥିଲେ। ତେଣୁ ଶ୍ରୀହରି ବିଷ୍ଣୁଙ୍କ ଠାରୁ ଏହି ପଞ୍ଚୁକ ବ୍ରତକୁ ସର୍ବପ୍ରଥମେ ଭୀଷ୍ମ ପାଇଥିଲେ ଏବଂ ନିଷ୍ଠାର ସହିତ ପାଳନ ମଧ୍ୟ କରିଥିଲେ। ତେଣୁ ଏହି ପଞ୍ଚୁକ ବ୍ରତର ଅନ୍ୟ ନାମ ହେଲା ଭୀଷ୍ମ ପଞ୍ଚକ ନାମରେ ନାମିତ ଅଛି। ଏହି ପଞ୍ଚୁକ ବ୍ରତ ପୁରା ମାସର ଧର୍ମଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା ପଞ୍ଚୁକ ବ୍ରତ କେମିତି ପାଳନ କରିବା। ଦେବୋତ୍ଥାନ ଏକାଦଶୀ ଦିନ ପ୍ରାତଃ କାଳରେ ଶଯ୍ୟା ପରିତ୍ୟାଗ କରି ଏବଂ ନିତ୍ୟକର୍ମ ସାରି ଶୌଚ ହେଲା ପରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବା। ତାପରେ ମା ବୃନ୍ଦାବତୀକୁ ଜଳ ଅର୍ପଣ କରି ଏବଂ ଯଥାବିଧିରେ ପୂଜା ଅର୍ଚ୍ଚନା କରିବା। ତାପରେ ପ୍ରଭୁ ଶ୍ରୀ ବିଷ୍ଣୁ ହରିଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା। ଯେହେତୁ ପ୍ରଭୁ ଶ୍ରୀ ବିଷ୍ଣୁ ହରି ଆଗରୁ ନିଦ୍ରାରେ ଥାଆନ୍ତି, ସେହିଦିନ ଆମେ ନିଦ୍ରାଭଙ୍ଗ କରିବା। ପ୍ରଭୁ ଶ୍ରୀ ବିଷ୍ଣୁ ହରିଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ଶ୍ଲୋକଟି ସେହିଦିନ ପ୍ରାର୍ଥନା କରିବେ। ସେହି ମନ୍ତ୍ରଟି ହେଲା: ଉଦିଷ୍ଟ ଉଦିଷ୍ଟ ଗୋବିନ୍ଦଂ ଉଦିଷ୍ଟ ଗରୁଡ଼ ଧ୍ୱଜ ଉଦିଷ୍ଟ କମଳାକାନ୍ତ ତୈଲୋକ୍ୟ ମଙ୍ଗଳಂ କୁରୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଭୁଙ୍କୁ ସର୍ବପ୍ରଥମେ ଜାଗ୍ରତ କରାଇବା। ଏହାପରେ ପ୍ରଭୁଙ୍କୁ ସ୍ନାନ କରାଇବା। ତାପରେ ପଞ୍ଚ ଉପଚାରରେ ପୂଜା କରିବା। ପୁରାଣ ଅନୁସାରେ ଏହି 5ଟି ଦ୍ରବ୍ୟ ପଞ୍ଚୁକ 5 ଦିନରେ ଭଗବାନଙ୍କୁ ଲାଗି କରାଯାଏ। ଆସନ୍ତୁ ଜାଣିନେବା ସେହି 5ଟି ଦ୍ରବ୍ୟ ବିଷୟରେ। ପ୍ରଭୁ ଶ୍ରୀ ବିଷ୍ଣୁ ହରିଙ୍କର ଅତି ପ୍ରିୟ ହେଉଛି ପଦ୍ମ ଫୁଲ।
ତୁଳସୀ, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ, ଏହି 5ଟି ଦ୍ରବ୍ୟ ପଞ୍ଚୁକ 5 ଦିନରେ ଆମେ ପ୍ରଭୁଙ୍କୁ ଲାଗି କରାଇବା ଏବଂ ସନ୍ଧ୍ୟା ସମୟରେ ପୂଜାବିଧି ଅନୁସାରେ ପୂଜା କରି ଦେଶୀ ଗୁଆ ଘିଅରେ ଦୀପ ଜଳାଇବା ଏବଂ ଏହାପରେ ହବିଷାନ୍ନ ଭକ୍ଷଣ କରାଇବା। ବିଶେଷ କରି ଏହି ମାସରେ ବା ପଞ୍ଚୁକରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ପଞ୍ଚୁକ ବ୍ରତରେ 5 ଦିନ ପର୍ଯ୍ୟନ୍ତ ଏହି ବିଶେଷ କାର୍ଯ୍ୟ କରିବା ଉଚିତ। ସେସବୁ ହେଉଛି, ପ୍ରଥମ କାର୍ଯ୍ୟ, ଶୁଦ୍ଧ ନଦୀରେ ସ୍ନାନ କରିବା। ଯଦି ନଦୀରେ ସ୍ନାନ କରିପାରୁନାହାନ୍ତି, ତେବେ ଆପଣ ଗଙ୍ଗା ପାଣି ମିଶ୍ରିତ କରି ଆପଣଙ୍କ ପାଖରେ ଥିବା ଜଳରେ ସ୍ନାନ କରିପାରିବେ ବା ଆପଣଙ୍କ ଘରେ ମଧ୍ୟ ସ୍ନାନ କରିପାରିବେ ଗଙ୍ଗା ଜଳ ମିଶାଇ। ଦ୍ୱିତୀୟ କାର୍ଯ୍ୟଟି ହେଉଛି ମା ବୃନ୍ଦାବତୀଙ୍କୁ ପୂଜା କରିବା, କାହିଁକି ନା ଭଗବାନ ବିଷ୍ଣୁ ଏହି ତୁଳସୀ ବୃକ୍ଷରେ ପ୍ରକଟ ହୋଇଥାନ୍ତି। ତେଣୁ ପଞ୍ଚୁକରେ ତୁଳସୀ ପୂଜନ କରିବା ନିହାତି ଆବଶ୍ୟକ। ତେବେ ତୃତୀୟ କାର୍ଯ୍ୟଟି ହେଉଛି ଅଁଳା ବୃକ୍ଷକୁ ପୂଜା କରିବା। ଏହି ବୃକ୍ଷକୁ ଧାତ୍ରୀ ବୃକ୍ଷ ମଧ୍ୟ କୁହାଯାଇଥାଏ। ଏବଂ ଚତୁର୍ଥ କାର୍ଯ୍ୟଟି ହେଉଛି ଭଗବାନ ବିଷ୍ଣୁଙ୍କୁ ବିଧି ଅନୁସାରେ ପୂଜା କରିବା। ଏବଂ ପଞ୍ଚମ କାର୍ଯ୍ୟଟି ହେଉଛି ଦୀପଦାନ କରିବା। ଏହି ପଞ୍ଚୁକ 5 ଦିନରେ ଦୀପଦାନ କଲେ ଅତି ଶୁଭ ହୋଇଥାଏ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଏହି 5ଟି ଜାଗା ଯଥାକ୍ରମେ ବୃନ୍ଦାବତୀଙ୍କ ନିକଟରେ, ଅଁଳା ଗଛ ନିକଟରେ, ଭଗବାନ ବିଷ୍ଣୁଙ୍କ ନିକଟରେ, ଗୋଗୃହ ବା ଗୁହାଳରେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପଦାନ କଲେ ଏହି କାର୍ତ୍ତିକ ମାସରେ ବହୁତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆପଣମାନେ କ'ଣ ଜାଣିଛନ୍ତି, ଏହି ମାସରେ ଦେବତାମାନଙ୍କୁ ପୂଜା କରିବା ସହିତ ବୃକ୍ଷମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବାର ବିଧି ରହିଅଛି। ଏହି ମାସରେ ତୁଳସୀ ଗଛ ସହିତ ବେଲଗଛ, ଅଶ୍ୱତ୍ଥ ଗଛ, ଅଁଳା ଗଛକୁ ଏବଂ ବଟବୃକ୍ଷ ଗଛକୁ, ଏମିତି ସବୁ ବୃକ୍ଷମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାର ବିଧି ରହିଅଛି। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷରେ ଯଦି ଆପଣମାନେ ରୋପଣ କରନ୍ତି ବା ପୂଜା କରନ୍ତି ବା ସେବା କରନ୍ତି, ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ଭଳି ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଅଁଳା ବୃକ୍ଷକୁ ଯଦି ଆମେ ସବୁଦିନ ପୂଜା କରୁଛେ, ତେବେ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆମ ଘର ପ୍ରତି, ଆମ ପ୍ରତି ପ୍ରସନ୍ନ ହେବା ସହ କୃପା ବର୍ଷା କରିଥାନ୍ତି। ଯଦି ସବୁଦିନ ଆପଣମାନେ ପୂଜା କରିବାକୁ ସମ୍ଭବ ନ ହୁଏ, ତେବେ କାର୍ତ୍ତିକ ମାସ ସାରା ମଧ୍ୟ ପୂଜା କରିବାର ବିଧି ରହିଅଛି। ଯଦି ଏହି କାର୍ତ୍ତିକ ମାସ ସାରା ବି ଆପଣ ପୂଜା କରିପାରିବେନି, ତେବେ କାର୍ତ୍ତିକ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ଆପଣ କରିପାରିବେ। ଅଁଳା ଗଛକୁ ପୂଜା କରିବାର ବିଧି ମଧ୍ୟ 15 ଦିନ ରହିଥାଏ। ଯଦି ସାମର୍ଥ୍ୟ ନ ହେଉଛି, ତେବେ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିପାରିବେ। ଯଦି ଏହି ସମୟ ମଧ୍ୟରେ ଆପଣ ପୂଜା କରିପାରୁନାହାନ୍ତି, ତେବେ ଶାସ୍ତ୍ରରେ ମଧ୍ୟ ଏହି ଗୋଟିଏ ଦିନ ଧାର୍ଯ୍ୟ କରାଯାଇଛି ଯେ ସେହିଦିନ ବା ଅଁଳା ନବମୀ ଦିନ, ସେହିଦିନ ବିଶେଷ ଭାବରେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସବୁ ପ୍ରକାର ସମସ୍ୟା ପାଖରୁ ଆପଣ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ତୁଳସୀ ବୃକ୍ଷ ଯେମିତି ପ୍ରଭୁ ଶ୍ରୀ ବିଷ୍ଣୁହରିଙ୍କର ପ୍ରିୟ ହୋଇଥାଏ, ସେହିଭଳି ଅଁଳା ବୃକ୍ଷ ମଧ୍ୟ ପ୍ରଭୁ ଶ୍ରୀ ବିଷ୍ଣୁହରିଙ୍କର ପ୍ରିୟ ଅଟେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତୁଳସୀ ଏବଂ ଅଁଳା ପତ୍ରରେ ଯଦି ଶ୍ରୀହରି ବିଷ୍ଣୁ ବା ଜଗନ୍ନାଥଙ୍କୁ ପୂଜା କରାଯାଏ, ତେବେ ଏହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ମହତ୍ତ୍ୱ ମଧ୍ୟ ବହୁତ ଅଧିକ ରହିଅଛି। କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ବିଷ୍ଣୁହରିଙ୍କୁ ଅଁଳା ପତ୍ର ଲାଗି କରିବା ଉଚିତ। ସେଥିପାଇଁ ଆମେ ଚଉରା ପାଖରେ ଅଁଳା ଗଛ ଲଗାଇଥାଉ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ତ ଥିଲା ପଞ୍ଚୁକ ବ୍ରତକୁ ନେଇ ବିଶେଷ କଥା ଏବଂ କେଉଁ 5ଟି ଜାଗାରେ ଆପଣମାନେ ଦୀପ ପ୍ରଦାନ କଲେ ଅତି ଶୁଭ ବୋଲି ହୋଇଥାଏ ଏବଂ ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା କ'ଣ ଫଳ ମିଳିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।